ଜୟ ଜଗନ୍ନାଥ। ରିସ୍କ ନେବାର ଆଦତ ଡାଲନ୍ତୁ, କାରଣ ବିଜନେସର ଦ୍ୱିତୀୟ ନାଁ ହେଉଛି ରିସ୍କ। ଆପଣ ଯଦି ରିସ୍କ ନ ନେଇପାରିବେ, ତାହେଲେ ବିଜନେସମ୍ୟାନ୍ ହେଇପାରିବେନି। ବିଜନେସମ୍ୟାନ୍ ହେବାକୁ ହେଲେ ରିସ୍କ ନେବାକୁ ପଡ଼ିବ। ଧର ଚାକିରି କରିଛନ୍ତି, ଚାକିରିରେ କ'ଣ ହେଉଛି? 9ଟାରୁ ଯାଉଛନ୍ତି, 5ଟାରେ ଫେରି ଆସୁଛନ୍ତି, ଦରମାଟା ଫିକ୍ସ ଆପଣଙ୍କର ରହିଲା। କିନ୍ତୁ ଆପଣ ଭାବିକି ଚିନ୍ତା କରନ୍ତୁ, ଧର ଯୋଉଠି ଆପଣ ଚାକିରି କରିଛନ୍ତି, ଯିଏ ସୋରୁମଟେ କରିଛି, ଫ୍ୟାକ୍ଟ୍ରିଟେ କରିଛି, ଯାହା ବି ବିଜନେସ୍ କରୁଛନ୍ତି, ଯଦି ସେମାନେ ତାଙ୍କର ରିସ୍କ ନେଇକି କରୁଛନ୍ତି, ଯଦି ରିସ୍କ ନ ନେଲେ ତାହେଲେ ବିଜନେସ୍ ଫ୍ଲପ୍। ଆପଣ ତାଙ୍କ ପାଖରେ ଚାକିରି କରିଛନ୍ତି, ଲାଷ୍ଟକୁ ଆପଣ ଚାକିରି ଯିବ। ତେଣୁ ମୁଁ ଆପଣଙ୍କୁ କହୁଛି, ଆମ ଓଡ଼ିଆମାନଙ୍କୁ ଚେଷ୍ଟା କରନ୍ତୁ, ରିସ୍କ ନେଇ ବିଜନେସ୍ ଆରମ୍ଭ କରନ୍ତୁ। ଯଦି ନ ନେଇପାରିବେ, ଚାକିରି କରନ୍ତୁ, ଠିକ୍ ଅଛି। କ'ଣ ଠିକ୍ ନା? ଜୟ ଜଗନ୍ନାଥ। ବିଜନେସ୍ ଗ୍ରୋଥ କରିବେ, ବିଜନେସ୍ କେମିତି ବଢ଼େଇବେ, ତାର ଫର୍ମୁଲା ମୁଁ ଆପଣଙ୍କୁ ଦଉଛି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ବିଜନେସ୍ ଗ୍ରୋଥ ହେବ। ଯଦି ଭଲ ଗ୍ରୋଥ ହେଲା, ନିଶ୍ଚୟ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଦେଖନ୍ତୁ, ବିଜନେସ୍ ଆପଣ କରୁଛନ୍ତି, ଆପଣ ବିଜନେସ୍ ଗ୍ରୋଥ କେମିତି ହେବ? ଆପଣଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ସେଇ ମୋବାଇଲ ଫୋନରେ ହିଁ ଆପଣ ବିଜନେସ୍ ଗ୍ରୋଥ କରିପାରିବେ। ଆପଣ ସପୋଜ ଆପଣ ପାନ ଦୋକାନଟେ ଅଛି, ଷ୍ଟେସନାରୀ ଦୋକାନଟେ ଅଛି, ରେଷ୍ଟୁରାଣ୍ଟ ଅଛି, ହୋଟେଲ ଅଛି, ଶାଢ଼ୀ ଦୋକାନ ଅଛି, ଡ୍ରେସ୍ ଦୋକାନ ଅଛି, ମାନୁଫ୍ୟାକ୍ଚରିଂ ଆଇଟମ୍ କରୁଛନ୍ତି। ପ୍ରତ୍ୟେକ ଦିନ ଆପଣ ସେଇ ମୋବାଇଲରେ ଗୋଟେ ଗୋଟେ ଭିଡ଼ିଓ କରନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଛାଡ଼ନ୍ତୁ। ପ୍ରତ୍ୟେକ ଦିନ ଲୋକ 2 ଜଣ ଦେଖନ୍ତୁ, 5 ଜଣ ଦେଖନ୍ତୁ, ବଢ଼ିବ, ଆସ୍ତେ ଆସ୍ତେ ବଢ଼ିବ, ନିଶ୍ଚୟ ଭାଇରାଲ ହବ ଆପଣଙ୍କର, ମୁଁ ଗ୍ୟାରେଣ୍ଟି ଦଉଛି। ଆପଣ କ'ଣ କରନ୍ତୁ, ଧର ସେ ପାନ ଦୋକାନଟେ ହଉ, ଯିଏ ପାନ ଖାଇଲା, ଆଜ୍ଞା ମୋ ପାନ କେମିତି ପଡୁଛି, କେମିତି ଲାଗୁଛି ଆପଣଙ୍କୁ, ତାର ଭିଡ଼ିଓ କରି ଛାଡ଼ନ୍ତୁ। ରେଷ୍ଟୁରାଣ୍ଟରେ ଆପଣ, ଆଜ୍ଞା ଆମର ଖାଇଲେ ଆଜି, ଆପଣଙ୍କୁ କେମିତି ଲାଗିଲା? ହୋଟେଲରେ ବି ଆପଣ ରିଭ୍ୟୁ ନିଅନ୍ତୁ। ଡ୍ରେସ୍ ଦୋକାନ କରିଛନ୍ତି, ତାଙ୍କୁ ମଧ୍ୟ ପଚାରନ୍ତୁ, ଆପଣ ଆଗରୁ ନେଇଥିଲେ ଡ୍ରେସ୍ କେମିତି ପଡ଼ିଲା? ମାନୁଫ୍ୟାକ୍ଚରିଂ କରୁଛନ୍ତି, ପ୍ରଡକ୍ଟର ଆପଣ ରିଭ୍ୟୁ ନେଇ ଛାଡ଼ନ୍ତୁ, କିମ୍ବା ତାର ଭିଡ଼ିଓ କରିକି ଆପଣ ପକାନ୍ତୁ ଯେ ଏଇ ଦାମ ଏତିକି, ଦାମ ଏତିକି, ଦାମ ଏତିକି, ମାର୍କେଟରେ ଦାମ ଏତିକି, ମୁଁ ଦଉଛି ଏତିକି, ସ୍କିମରେ ଦଉଛି ଏତିକି। ଏଇଭଳିଆ ଯଦି ଆପଣ କଣ୍ଟିନ୍ୟୁଅସ୍ 2ରୁ 3 ବର୍ଷ କରିବେ, ମୁଁ ଆପଣ ଲେଖିକି ଦଉଛି, ଆପଣ ବିଜନେସ୍ ଗ୍ରୋଥ ହବ, ଗ୍ରୋଥ ହବ, ଗ୍ରୋଥ ହବ। କିନ୍ତୁ ଆମ ଓଡ଼ିଆ ମାନେ କ'ଣ କରୁଛନ୍ତି? ହେ କିଏ କରୁଛି, ସେ ଇନଷ୍ଟାଗ୍ରାମରେ ପକଉଛନ୍ତି, 10 ଜଣ ଦେଖୁଛନ୍ତି, 5 ଜଣ ଦେଖୁଛନ୍ତି, ଆଉ ଲାଜ ଲାଗୁଛି। ଆଜ୍ଞା, ଲାଜ ଲାଗିବନି, ଧୈର୍ଯ୍ୟ ଧରନ୍ତୁ। ଆଜି ଦେଖୁଥିବେ 2 ଜଣ ଦେଖୁଥିବେ, କାଲି ଆପଣ ଭିଡ଼ିଓ ପକଉ ପକଉକା 10,000 ଲୋକ ଦେଖିବେ ଏବଂ ତାର ରେଜଲ୍ଟ ଆପଣ ପାଇବେ, ମୁଁ ଗ୍ୟାରେଣ୍ଟି ଦଉଛି। ଆଉ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ମୋର ୟୁଟ୍ୟୁବ ଚ୍ୟାନେଲରେ ଇନୋଭେଟିଭ ବିଜନେସ୍ ଆଇଡ଼ିଆ ଦେଖନ୍ତୁ। ଛୋଟ ଛୋଟ ବିଜନେସ୍ ଆରମ୍ଭ କରନ୍ତୁ, ତାପରେ ବଡ଼ ବିଜନେସ୍ କରିବେ, ଧନୀ ହୁଅନ୍ତୁ। ଆମ ଓଡ଼ିଆମାନଙ୍କୁ ମୋର ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ଛୋଟ ବିଜନେସମ୍ୟାନ୍, ବେପାରୀ, ସେମାନେ କେମିତି ତାଙ୍କ ବିଜନେସକୁ ବଢ଼େଇବେ, ମୁଁ ସର୍ଟକଟ୍ରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଗୋଟେ ମାଇକ୍ଟେ କିଣନ୍ତୁ, 1000 2000 ଟଙ୍କା ପଡ଼ୁଛି। ଆପଣ ତ ମୋବାଇଲ ଫୋନ୍ ଅଛି। ଯେଉଁ କଷ୍ଟମର ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ଯେଉଁ ବିଜନେସ୍ କରନ୍ତୁ, ତାଙ୍କୁ ପଚାରନ୍ତୁ, ଆଜ୍ଞା କେମିତି ଲାଗିଲା ଆମର ଏକ୍ସପିରିଏନ୍ସଟା ତାଙ୍କୁ ପଚାରନ୍ତୁ। ସେକେଣ୍ଡରେ ତାଙ୍କୁ ପଚାରିବେ, ଆମର ପ୍ରଡକ୍ଟ କେମିତି ଲାଗିଲା। ଥାର୍ଡରେ ପଚାରିବେ, ଆମର ଷ୍ଟାଫ ମାନଙ୍କ ବ୍ୟବହାର କେମିତି ଲାଗିଲା। ଏବଂ ଲାଷ୍ଟରେ ତାଙ୍କୁ ସଜେସନ ମାଗିବେ, ଆମେ କ'ଣ କଲେ ଆଉ ଟିକେ ଅଧିକା ଭଲ ହବ। ଦେଖନ୍ତୁ, ଏଇଟାକୁ କଲା ପରେ ଆପଣ କ'ଣ କରିବେ? ଆପଣ ଯେଉଁ ସେ ରେଷ୍ଟୁରାଣ୍ଟ ହଉ, ବିଜନେସ୍ ପଏଣ୍ଟ ଯାହା ବି ହଉ, ଗୋଟେ ଟିଭିଟେ ରଖନ୍ତୁ। ଟିଭିରେ ଏଇ ଯେଉଁ ରିଭ୍ୟୁ ଗୁଡ଼ା ଚଲାନ୍ତୁ ଏବଂ ତାକୁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଆପଣ ୟୁଟ୍ୟୁବ ସବୁଥିରେ ଆପଣ ତାକୁ ପକାନ୍ତୁ। ଟିଭିଟାରେ କିନ୍ତୁ ରିଭ୍ୟୁ ଗୁଡ଼ାକ ଚଲାଉଥିବେ। ଯେଉଁ କଷ୍ଟମର ବସିକି ସେ ଖାଆନ୍ତୁ କି ଜିନିଷ ନିଅନ୍ତୁ, ସେମାନେ ଦେଖିବେ ନାହିଁ କଷ୍ଟମର ମାନେ ଏଇଭଳିଆ ରିଭ୍ୟୁ ଦେଇଛନ୍ତି। ଦେଖିବେ ଆପଣଙ୍କ ବିଜନେସ୍ ବଢ଼ିବ ଏବଂ ଯେଉଁ କଷ୍ଟମର ଆସିଥିବେ, ସେମାନେ ମଧ୍ୟ ଖୁସି ହେଇକି ଆପଣ ଦୋକାନକୁ କଣ୍ଟିନ୍ୟୁଅସ୍ ଆସିବେ। ଏଇଟା କରିକି ଦେଖନ୍ତୁ ନା, 100% ସକ୍ସେସ୍ ହେବେ। ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ବିଜନେସ୍ 90% ପ୍ଲାନିଂ କରନ୍ତି। ଇଣ୍ଡିଆରେ ମଧ୍ୟ କରନ୍ତି, ମୁଁ ମନା କରୁନି, କିନ୍ତୁ 90% ପ୍ଲାନିଂ କରନ୍ତି, ମାନେ ଇଣ୍ଟରାକ୍ସନ୍ କରନ୍ତି, କିନ୍ତୁ ଆକ୍ସନ୍ କିଛି ନାହିଁ। ତା ଦେହରୁ 5% ଯଦି ଆକ୍ସନ୍ କରିବା କଥା, ଖାଲି ବଡ଼ ବଡ଼ ଗପନ୍ତି, ମୁଁ ଏଇଟା କରିଦେବି, ସେଇଟା କରିଦେବି। ଆଉ ଗୋଟେ ଥାଏ, ମେନ୍ ହେଉଛି ଡାଉଟ୍। ମୁଁ ଲସ୍ ହେଇଯିବ କି, ପଇସା କୋଉଠୁ ଆଣିବି, କୋଉ ବିଜନେସ୍ କରିବି, ବାପା ମା କହୁଛନ୍ତି ଚାକିରି କରିବେ।
ଏଇଭଳିଆ ଯୋଉ ବାପା ମା ନେଗେଟିଭ ଇଏ କରିବେ, ବନ୍ଧୁବାନ୍ଧବ କରିବେ, ନିଜର ମନୋବଳ ନଥାଏ, ନିଜର ଇଚ୍ଛା ଶକ୍ତି ନଥାଏ, ତେଣୁ ବହୁତ ବହୁତ ପ୍ଲାନିଂ କରନ୍ତି, କିନ୍ତୁ ଆକ୍ସନ ଜିରୋ। ସେଥିପାଇଁ ମୁଁ ଧର ସପୋଜ ଆପଣ କହନ୍ତି, ବାପା ମା କହୁଛନ୍ତି ଚାକିରି କରିବାକୁ, ଠିକ ଅଛି। ଆପଣ ଚିନ୍ତା କରନ୍ତୁ, ଧର ଚାକିରି କରିଛନ୍ତି, ଆପଣଙ୍କର ମାସେ, 2 ମାସ, 5 ମାସର ଦରମା ନ ମିଳିଲା, ସେ ବୁଡ଼ିଲା। ଧର ସେ କମ୍ପାନୀ ଯାଉ, କମ୍ପାନୀ ପାଖରେ ଥିବେ, ଆପଣ ନଦେଲା, 5 ମାସ ଦରମା 50,000 ଟଙ୍କା ହଉ, ଆପଣ ସେଇଭଳିଆ ଗୋଟେ ରିସ୍କ ନିଅନ୍ତୁ ନା। 10,000ରୁ ଷ୍ଟାର୍ଟ କରନ୍ତୁ ବିଜନେସ୍, ଆକ୍ସନ କରନ୍ତୁ। ଦେଖନ୍ତୁ, ଆକ୍ସନ କଲେ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଆଉ ଯଦି ଆପଣ ଛୋଟିଆ ଛୋଟିଆ ବିଜନେସ୍ ଆଇଡିଆ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାରେ ବସି ଘରେ ନ ବସିକି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର YouTube channel Innovative Business Idea by Kajal Patnaik ଦେଖନ୍ତୁ। ଛୋଟ ଛୋଟ ବିଜନେସ୍ ଆରମ୍ଭ କରନ୍ତୁ, ତାପରେ ଷ୍ଟେପ୍ ଷ୍ଟେପ୍ ଯିବେ। ଛୋଟ ବିଜନେସ୍ରେ ଲସ୍ ହେଲେ ବି ସହି ହେଇଯିବ, ବାପା ମାଙ୍କର ଛୋଟିଆ ଗାଳି ଶୁଣିପାରିବେ। ଯେତେବେଳେ ସକ୍ସେସ୍ ହେଇଯିବେ ନା, ଆପଣ ବାପା ମାଙ୍କର ଆଦର ବି ପାଇବେ। ତେଣୁ କରନ୍ତୁ, ଗୋଟେ ରିସ୍କ ନିଅନ୍ତୁ ନା। କ'ଣ ଠିକ ନା? ଜୟ ଜଗନ୍ନାଥ। ଆମ ଓଡ଼ିଆ ପିଲାମାନେ ମୋତେ ଫୋନ୍ କରନ୍ତି, ସାର୍, ବିଜନେସ୍ କରିବେ ଯଦି ବାକି ନଦେଲେ ବିଜନେସ୍ ହେଇପାରିବନି, ତେଣୁ ବାକି ଦେଇକି ଆମେ କେମିତି ବିଜନେସ୍ କରିବା? ମୋ ପାଖରେ ଗୋଟେ ଉପାୟ ଅଛି, ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ଠିକ ଅଛି ପିଲାମାନେ, ବାକି ନଦେଲେ 50% ଆଫେକ୍ଟ ହୁଏ ବିଜନେସ୍ରେ। 50% ଆଫେକ୍ଟ ହୁଏ ମାନେ ତାର ଯୋଉ ଗ୍ରୋଥଟା ଆଫେକ୍ଟ ହୁଏ। ତେଣୁ ଆପଣଙ୍କୁ ମୁଁ ଗୋଟେ ଉପାୟ ବତାଉଛି। ସପୋଜ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର 20% ବିଜନେସ୍ରେ ପ୍ରଫିଟ୍ ହେଉଛି, ଯେତିକି ବିଜନେସ୍ କରୁଛନ୍ତି, ଆପଣ କ'ଣ କରନ୍ତୁ, ସେ 20% ହିଁ ବାକି ଦିଅନ୍ତୁ। ଧର ଆପଣଙ୍କର 10,000 ଟଙ୍କା ବେପାର କଲେ ଏଇ ସପ୍ତାହରେ, ଆପଣ 2,000 ଟଙ୍କା ଲାଭ ହେଲା, ତାହେଲେ ସେ 2,000 ଟଙ୍କା ବାକି ଦେବେ, ତାଠୁ ଅଧିକା ଦେବେନି। ଯଦି ବି ବୁଡ଼ିଲା, ଆପଣଙ୍କର ପ୍ରଫିଟଟା ବୁଡ଼ିଲା, ତାହେଲେ ଆପଣଙ୍କର ମୂଳଟା ରହିଗଲା। ତେଣୁ ପ୍ରଫିଟଟାକୁ ଅନେଇକି ବାକି ଦେବେ। ଯଦି ଆପଣ ତାଙ୍କ ପଛରେ ଯଦି ଲାଗିଲେ, ତାହେଲେ ଆପଣଙ୍କର ଯଦି ବାକିର 50% ବି ମିଳିଗଲା, ସେଇଟା ଜାଣନ୍ତୁ ଆପଣ ପ୍ରଫିଟ୍। ସେଥିପାଇଁ ଆପଣ ଡରନ୍ତୁ ନାହିଁ। ଯେଉଁ ପ୍ରଫିଟ୍ ହେଉଛି ସେଇଟାକୁ ରିସ୍କରେ ଲଗାନ୍ତୁ ବାକିରେ। ଦେଖିବେ, ଆସ୍ତେ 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 ଆପଣଙ୍କର ଯେଉଁ ପ୍ରଫିଟ୍ ଆଡ୍ ହେଇଯିବ, ସକ୍ସେସ୍। ଜୟ ଜଗନ୍ନାଥ। ଯଦି ଆପଣ ବ୍ୟବସାୟରେ ବହୁତ ଦିନ ତିଷ୍ଠି ରହିବାକୁ ଚାହୁଁଛନ୍ତି, ବହୁତ ଦିନ ଲାଷ୍ଟିଂ କରିବାକୁ ଚାହୁଁଛନ୍ତି ବ୍ୟବସାୟରେ, ତାହେଲେ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ଆପଣ ଯଦି ଆପଣ ବିଜନେସରେ ଲକ୍ଷେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଇନଭେଷ୍ଟ କଲେ 3,000 ଟଙ୍କାର ରେଣ୍ଟରେ ଘର ନେବେ, ଯଦି ଭଡ଼ାରେ ନେବେ। ଏ ରେସିଓଟାକୁ ମନେ ରଖନ୍ତୁ, ଲକ୍ଷରେ 3,000 ରେଣ୍ଟ। ସେଭଳି ଆପଣ 2 ଲକ୍ଷ କରନ୍ତୁ ଇନଭେଷ୍ଟ କି 3 ଲକ୍ଷ କରନ୍ତୁ, 5 ଲକ୍ଷ କରନ୍ତୁ, ସେଇ ରେସିଓଟା ମନେ ରଖିବେ। କାରଣ ଜାଣନ୍ତି, ଲକ୍ଷେ ଟଙ୍କା ଇନଭେଷ୍ଟ କଲେ ମ୍ୟାକ୍ସିମମ୍ 10,000 ଟଙ୍କା ଆପଣ ଲାଭ କରିବେ। ତେଣୁ ଆପଣ ରେଣ୍ଟ ଗଲା 3,000 ଆଉ ଅଛି। ତେଣୁ ଯେତେ ଇନଭେଷ୍ଟ ଅଧିକା କରିବେ, ସେ ଅନୁସାରେ ଏଇ ରେସିଓରେ ଯଦି ଆପଣ ଘର ଭଡ଼ା ନେଇକି ବିଜନେସ୍ କରିବେ, ତାହେଲେ ଆପଣ ବହୁତ ଦିନ ଯାଏଁ ଲାଷ୍ଟିଂ କରିବେ ବିଜନେସ୍ରେ। ମୁଁ ଆଉ ଗୋଟେ ଆଗରୁ କହିଥିଲି ଆପଣଙ୍କୁ, ମ୍ୟାଟେରିଆଲ କିଣିଲା ବେଳକୁ ପୁରା ଲୋ କଷ୍ଟରେ କିଣିବେ, ନିଜେ ଯାଇକି କିଣିବେ ଏବଂ କାହାକୁ ପଠେଇବେନି, ବାର୍ଗେନିଂ କରି କିଣିବେ, ତାହେଲେ ପ୍ରଫିଟ୍ ହେବ। ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି, ଯଦି ପ୍ରଫିଟ୍ ଅଧିକା ହେଲା, ଖର୍ଚ୍ଚ କମ୍ ହେଲା, ତାହେଲେ ଆପଣ ରେଟ୍ ବି କମେଇକି ଦେଇପାରିବେ ଏବଂ କଷ୍ଟମର ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଦୋକାନଟା ବହୁତ ଦିନ ଯାଏଁ ଲାଷ୍ଟିଂ କରିବ, ଆପଣ ତିଷ୍ଠି ପାରିବେ। କ'ଣ ଠିକ୍ ନା? ଜୟ ଜଗନ୍ନାଥ। ଆପଣ ବିଜନେସ୍ କରୁଛନ୍ତି, ଯଦି ଆପଣ ବିଜନେସ୍ ଚିନ୍ତାଧାରା କରିବେ, ମୁଁ ମୋ ପରିବାର ପାଇଁ କରୁଛି, ମୁଁ ବିଜନେସ୍ କରୁଛି ମୋ ପରିବାରକୁ ଯୋଡ଼ିବା ପାଇଁ କରୁଛି, ଯେତେ ନେଗେଟିଭ, ଯେତେ ଶତ୍ରୁ, ଆପଣ କିଛି କେହି ବାଳ ବଙ୍କା କରିପାରିବେନି ଆଜ୍ଞା। ଆପଣ କେହି କିଛି ତାଡ଼ି ପାରିବେନି ଯଦି ଚିନ୍ତାଧାରା ଏହା ଥିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯୋଉଦିନ ଆପଣ ଚିନ୍ତାଧାରା କହିବ, ମୁଁ ଏଇ ବିଜନେସ୍ କରୁଛି ମୋ ପରିବାର ପାଇଁ କରୁଛି, ମୋ ନିଜ ଲୋକଙ୍କ ପାଇଁ ବିଜନେସ୍ କରୁଛି, ଏ ବିଜନେସ୍ କରୁଛି ମୋ ନିଜ ଲୋକଙ୍କ ଭଲ ପାଇବା ପାଇଁ କରୁଛି, ଆପଣ ଦେଖନ୍ତୁ ପଜିଟିଭ ଏନର୍ଜି ଆସିଯିବ ଏବଂ ବିଜନେସରେ 100% ସକ୍ସେସ୍ ହେବେ, ମୁଁ ଗ୍ୟାରେଣ୍ଟି ଦଉଛି। ଆଉ ଯଦି ଭଲ ବିଜନେସ୍ ମ୍ୟାନ୍ ବନିବା ପାଇଁ ଚାହୁଁଛନ୍ତି, ଫଲୋ କରନ୍ତୁ ୟୁଟ୍ୟୁବ ଚ୍ୟାନେଲ ମୋର, ଦେଖନ୍ତୁ Innovative Business Idea by Kajal Patnaik। ନିଶ୍ଚୟ ଭଲ ବିଜନେସ୍ ମ୍ୟାନ୍ଟେ ହେଇପାରିବେ।